ପେନକଡା ସ୍ଥିତ ମକର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ କମିଟି ସଭାପତି ଉପସ୍ଥିତ ଥିଲେ। ତା ସହ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ କୁନି କୁନି ପିଲାମାନେ ସଂଗୀତ ଓ ନାଚ ପରିବେଷଣ କରିଥିଲେ। ପୁରୀର ଇ-24 ହସ୍ପିଟାଲର ଡିରେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ହନୁମାନ ଚାଳିଶା, ଓଡ଼ିଶୀ, ବଲିଉଡ଼ ଡାନ୍ସ, ଗୀତ ପରିବେଷଣ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମର ଚକ୍ରତୀର୍ଥ ନୂଆସାହିରେ ପୋଙ୍ଗଲର ପରିବେଷଣ କରାଯାଉଛି, ପୋଙ୍ଗଲ ଉତ୍ସବ କରାଯାଉଛି, ଯେଉଁଟା ମକର ଉତ୍ସବ ଯେଉଁ କହୁଛେ। ଆମର ଏଇ ଉତ୍ସବ 3 ଦିନ ଧରି ହେଉଛି। ପ୍ରଥମ ଦିନ ଭୋଗୀ ବା ଅଗ୍ନିଜଳା, ଯାହା ପୁରୁଣା ଜିନିଷ ସବୁତକ ଅଗ୍ନିରେ ଦାହ ଦେଉ ଏବଂ ତା ପରଦିନ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ଆମର ପୂଜା ପାଠ, ଭଗବାନଙ୍କ ଠାରେ ପୂଜା ପାଠ କରାଯାଏ ଏବଂ ପିତୃପୁରୁଷମାନଙ୍କୁ ବସ୍ତ୍ର ଅର୍ପଣ କରାଯାଏ ଏବଂ ଯେଉଁ ଘରକୁ ଆସିଥାନ୍ତି ଜ୍ୱାଇଁ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ନୂଆ ବସ୍ତ୍ର ଦେଇଥାଉ। ପୁଅ ଝିଅମାନଙ୍କୁ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ବଡ଼ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ଆଜି ହେଲା ତୃତୀୟ ଦିନ, ଯେଉଁଟାକି କନମୁ ବୋଲି କୁହାଯାଏ। ସେ କନମୁରେ ଆଜି ସମସ୍ତେ ଆନନ୍ଦରେ ସମସ୍ତେ ଭଲ ଭଲ ବ୍ୟଞ୍ଜନ କରିଥାନ୍ତି, ଭଲ ଭଲ ଖାଦ୍ୟ ଖାଇଥାନ୍ତି, ଭଲ ଭଲ ପୋଷାକ ପିନ୍ଧିଥାନ୍ତି ଏବଂ ଦିନସାରା ବିଭିନ୍ନ କମ୍ପିଟିସନ୍ ଚାଲିଥାଏ। 3 ଦିନକ ଧରିକି ଝୋଟି competition, running competition, spoon competition, ବିଭିନ୍ନ ପ୍ରକାର କମ୍ପିଟିସନ୍ ଚାଲିଥାଏ। ଆଉ ଆଜି ଶେଷ ଦିନରେ ସେଟାକୁ ଆମର ଷ୍ଟେଜରେ, ମଞ୍ଚରେ ତା ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାଗଲା, ଯେଉଁମାନେ ସବୁ ପ୍ରାଇଜ୍ ପାଇଥିଲେ ଏବଂ ଖୁସିରେ ସମସ୍ତେ ମୋର ମଞ୍ଚ ଉପରେ ଡାନ୍ସ କରୁଛନ୍ତି। ଏବଂ ଏଇ ଯେଉଁ ମକର ଉତ୍ସବ ହେଉଛି ଏକ ଭାଇଚାରା ଉତ୍ସବ। ଆମେ ଯେଉଁ ଏରିଆରେ ଅଛୁ, ଏଠି ଓଡ଼ିଆ, ତେଲୁଗୁ ସମସ୍ତେ ମିଶିକି ଅଛୁ। ସମସ୍ତଙ୍କ ସହିତ ଭାଇଚାରା ବୋଲି ଆମେ ରହୁ, ସମସ୍ତେ ନିଜ ନିଜ ଆଲିଙ୍ଗନ କରୁ ଏବଂ ସମସ୍ତେ ଯେମିତି ବର୍ଷକର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ତାହା ଆମେ କାମନା କରୁ। ଜଗନ୍ନାଥ ପାଖରେ ଏହା ପ୍ରାର୍ଥନା ମୋର। ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ନିରାଗରେ ରହିବା ପାଇଁ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପୁରୀରୁ ଭୀମସେନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।